ଦେଖନ୍ତୁ, ଆଜି ମୁଁ ସକାଳେ ଏଠି ଆସିଥିଲି। ଏସପି, କଲେକ୍ଟର ସାଙ୍ଗରେ ଡିଟେଲ ମୋର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଥାବାର୍ତ୍ତା ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିର ମୁଁ ସମୀକ୍ଷା କଲି। ଆଇନ ଶୃଙ୍ଖଳା ପରିସ୍ଥିତିର ବିଷୟରେ ଯଦି କହିବି ତ ନିୟନ୍ତ୍ରଣର ଅଛି, ବଟ୍ ଆମେ ପୁରୀ ତରରୁ ସତର୍କ ଅଛି। ଆମର ସବୁ ଯାଜପୁର ଜିଲ୍ଲା ସାରାରେ ଯେତିକି ବି ସେନ୍ସିଟିଭ ଥାନା ଗୁଡ଼ିକ ଅଛି, ଷ୍ଟ୍ରାଟେଜିକ୍ ଲୋକେସନ ଯେତିକି ଅଛି, ସେଠି ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେ ଫୋର୍ସ ପୁରୀ ତରରୁ ସଜଗ ଅଛି। ନାକା blocking, MV checking, flag march ମଧ୍ୟ କରାଯାଇଛି ଆଣ୍ଡ ସେଇଟା କଣ୍ଟିନ୍ୟୁଅସଲି ଆମର ମଧ୍ୟ ରହିବ। ଆଇନ ଶୃଙ୍ଖଳା କୁ ଚ୍ୟାଲେଞ୍ଜ କରିଥିବା ଯେଉଁ ବି ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ଦୃଢ଼ତା ସହିତ ଆମେ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛି। ସେମାନଙ୍କର ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆପଣ ଯେଉଁ କହିଲେ, ଏ ସଂକ୍ରାନ୍ତରେ ପୁରା ପାଖାପାଖି ଆମର ଏବେ ପର୍ଯ୍ୟନ୍ତ 17ଟି କେସ୍ଟା ହେଇଛି ଆଣ୍ଡ ବିଭିନ୍ନ ମୁକଦ୍ଦମାରେ 19 ଲୋକଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ଆଣ୍ଡ ପୁଲିସ ପୁରୀ ତରରୁ ସତର୍କ ଅଛି ଆଣ୍ଡ ଯେକୌଣସି ବି ପରିସ୍ଥିତି ହଉ, ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ବି ଶାନ୍ତି ବଜାୟ ରଖିବା ପାଇଁ ଆମେ ଅପିଲ କରୁଛି। ଆଇନ ଶୃଙ୍ଖଳା ଭଲ ଭାବରେ ରହିବେ, ସେଇଟା ମଧ୍ୟ ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣମାନଙ୍କୁ ବି ମଧ୍ୟ ଏଇଟା କହିବୁ କି ପୋଲିସ ପ୍ରଶାସନ ସବୁବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବେ और ଶାନ୍ତି ବଜାଇବା ରଖିବା ପାଇଁ ଯେକୌଣସି ବି ଷ୍ଟେପ୍ ଆମକୁ ନେବାକୁ ପଡ଼ିବ, ଆମେ ନେବୁ। ଦେଖନ୍ତୁ, ପୋଲିସ ସବୁବେଳେ ପୁରା ତଦନ୍ତକୁ ସଠିକ ଭାବରେ, ନିରପେକ୍ଷ ଭାବରେ और ସାକ୍ଷ୍ୟ ପ୍ରମାଣ ଆଧାରରେ ଆଗରେ ବଢ଼ାଉଛି। ସଠିକତା ସହିତ ଆମେ ନିରପେକ୍ଷ ତଦନ୍ତ ଆମେ ଏନ୍ସିଓର କରୁଛି और ଯାହାକର ବି ବିରୁଦ୍ଧରେ ଯାହା ବି ଏଭିଡେନ୍ସ ଥିବ, ସେ ଏଭିଡେନ୍ସ ଅନୁଯାୟୀ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଆଗାମୀ ଦିନରେ ଗ୍ରହଣ କରିବୁ। ପୋଲିସର ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ଆମେ ପୁରା ସାକ୍ଷ୍ୟ ପ୍ରମାଣ ସବୁ ଉପରେ ଆମେ ପୁରା ଫୋକସ୍ ରହିଛି और ଆଗାମୀ ଦିନରେ ଆମେ ସେଇ ସାକ୍ଷ୍ୟ ପ୍ରମାଣ ଆଧାରରେ ଆମେ ଆଗାମୀ ଦିନରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଆପଣମାନଙ୍କର ମାଧ୍ୟମ ସେ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଫୋର୍ସ ପାଇଁ ଭୟ କରନ୍ତୁ ନାହିଁ। ଫୋର୍ସ ଆପଣମାନଙ୍କର ସୁରକ୍ଷା ପାଇଁ ଅଛନ୍ତି। ଫୋର୍ସ ଆପଣର ଅଞ୍ଚଳର ଶାନ୍ତିକୁ ମେଣ୍ଟେନ୍ କରିବା ପାଇଁ ଅଛନ୍ତି। ଫୋର୍ସ ଆପଣର ସହରର ଆଇନ और ଶୃଙ୍ଖଳାକୁ ବ୍ୟବସ୍ଥିତ और ମେଣ୍ଟେନ୍ କରିବା ପାଇଁ ଏଠି ଅଛନ୍ତି। ପୋଲିସ ସବୁବେଳେ ଆପଣମାନଙ୍କର ସୁରକ୍ଷା और ଶାନ୍ତି ପାଇଁ ଅଛନ୍ତି, ତ ଭୟ କରିବାର ଦରକାର ନାହିଁ। ଆମମାନଙ୍କର ସହଯୋଗ କରନ୍ତୁ, ପୋଲିସର ସହଯୋଗ କରନ୍ତୁ। ଆଗାମୀ ଦିନରେ ଆମର ସହର କମ୍ପ୍ଲିଟଲି ଶାନ୍ତି ସହିତ ରହିବ।